ଜୁହାର, କୋଶଲ ଖବରରେ ସ୍ୱାଗତ। ବରଗଡ଼ ଜିଲ୍ଲାରେ ଆରମ୍ଭ ହେଲା 18ରୁ 44 ବଛର ବୟସ ଭିତର କରୋନାର ଟୀକାକରଣ ଅଭିଯାନ।
କରୋନାର ଦ୍ୱିତୀୟ ଲହରରେ ସାରା ଦେଶ ଯେନ୍ ପ୍ରକାରରେ ଗୋଟେ ପ୍ୟାନିକ୍ ମୋଡ଼ରେ ଗତି କରୁଛେ, ସେଟାକେ ନେଇକରି ସାରା ଦେଶ ଆମର ଚର୍ଚ୍ଚାରେ ଅଛେ। ଆର୍ ଗୋଟେ ହିଁ ମାତ୍ର ଜିନିଷ ଅଛେ ଇ ମହାମାରୀକେ ଯେ ଅଟକେଇ ପାରବା, ସେଟା ହଉଛେ ଭ୍ୟାକ୍ସିନେସନ୍। ଆର୍ ଭ୍ୟାକ୍ସିନେସନ୍ର ଇହାଦେ ଯେନ୍ ସ୍ପିଡ୍ ଅଛେ, ବହୁତ ସ୍ଲୋ ଅଛେ। ମାତ୍ର 3%ରୁ 4% ଭିତରେ ଇହାଦେ ସାରା ଦେଶରେ ଭ୍ୟାକ୍ସିନେସନ୍ ହେଇପାରିଛେ। ପ୍ରୟାସ ଚାଲିଛେ କେନ୍ଦ୍ର ସରକାର, ରାଜ୍ୟ ସରକାର। ରାଜ୍ୟ ସରକାର ତାଙ୍କର ଆଡ଼ୁ 18 ବର୍ଷରୁ ଉପର 44 ବର୍ଷ ଭିତରେ ଭ୍ୟାକ୍ସିନେସନ୍ କରବାର ପ୍ରୟାସ କରିଛନ୍। ଆଜି ବରଗଡ଼ ଜିଲ୍ଲାରେ ସେଟା ଆରମ୍ଭ ହେଇଛେ, ଯେନ୍ଟାକେ ନେଇକରି ଆଜି ଆମେ ବରଗଡ଼ ରାଣା ପ୍ରତାପ ଉଚ୍ଚ ବିଦ୍ୟାଳୟର ଭ୍ୟାକ୍ସିନେସନ୍ ସେଣ୍ଟରରେ ଅଛୁ। ଆର୍ ଇ ଜାଗାରେ ଆମକୁ ଦେଖବାର୍ ଲାଗି ମିଲୁଛେ ଲୋକଙ୍କର ଟୀକା ନେବାର୍ ଲାଗି କ୍ରେଜ୍। ଆର୍ ସେ ଟୀକା ନେବାର୍ ଲାଗି ଯେନ୍ ସ୍ଲଟ୍ କରାଯାଇଛେ, ସେ ସ୍ଲଟ୍କେ ନେଇକରି ଲୋକେ ଆସିକରି ନିଜ ନିଜ ଲାଇନ୍ ଲଗେଇକରି, ଆପଣ କହେମି କ୍ୟାମେରାମ୍ୟାନ୍କେ ଟିକେ ଦେଖାବେ କେନ୍ ପ୍ରକାର ଲାଇନ୍ ଲଗେଇଛନ୍। ଦେଖୁନ୍, ଲାଇନ୍ ଲଗେଇକରି ସେମାନେ ଭ୍ୟାକ୍ସିନେସନ୍ ନେବାର୍ ଲାଗି ଆସିଛନ୍ ନିଜ ନିଜର ଘରୁ କାମ ଧନ୍ଦା ଛାଡ଼ିକରି। ଆର୍ ତାର୍ ସାଙ୍ଗେ ଯେହେତୁ ସ୍ୱାସ୍ଥ୍ୟ ବ୍ୟବସ୍ଥାକେ ନେଇକରି ଯେନ୍ ପ୍ରକାର ସୁବିଧା ରହିବାର କଥା ପ୍ରଶାସନ ଆଡ଼ୁ, ସରକାର ଆଡ଼ୁ, ସେ ପ୍ରକାର ସୁବିଧା ନାଇଁ କରାଯାଇ। କିନ୍ତୁ ଇ ପ୍ରୟାସଟା ଯେନ୍ ଟୀକାକରଣର ପ୍ରୟାସ ରହିଛେ, ଏଇଟା ଯେତେ ଜଲ୍ଦିରୁ ଜଲ୍ଦି ଆମେ କରିପାରମା ସେଟା ଭଲ ରହେବା। ଆପଣ ଦେଖୁଥିବେ କେନ୍ ପ୍ରକାର ଏଇ ସେଣ୍ଟରରେ ଲାଇନ୍ ଲାଗିଛନ୍। ଆମେ ଯିମା, ଦେଖମା କେନ୍ ପ୍ରକାରର ବ୍ୟବସ୍ଥା କରାଯାଇଛେ ଏଇଟାକେ ନେଇକରି। ଇନ ଦେଖିପାରୁଥିବେ ଆପଣ, ଏଇ ଜାଗାରେ ୱେଟିଂ ରୁମ୍ କରାଯାଇଛେ। ଯେନ୍ମାନେ ତାଙ୍କର ପଞ୍ଜୀକରଣ କରିଛନ୍, ଅନଲାଇନ୍ ଦ୍ୱାରା ହିଁ ସବୁ ମାତ୍ର ହେଇଛେ। ଯେନ୍ମାନେ ପଞ୍ଜୀକରଣ କରିଛନ୍ ସେନ ଆସିକରି ଇନ ୱେଟିଂରେ ଅଛନ୍। ଆପଣ ଆସୁନ୍ ଭିତରକେ ଦେଖମା। ୟା ତ ଯାଇଛନ୍ ଭ୍ୟାକ୍ସିନେସନ୍ ଦେବାର୍ ଲାଗି, କିଛିଟା ବାହାରେ ୱେଟିଂ କରିଛନ୍, ଆମେ ଦେଖମା। ୱେଟିଂ ରୁମ୍ ପରେ ଏଇ ଜାଗାରେ ଭ୍ୟାକ୍ସିନେସନ୍ କାର୍ଯ୍ୟକ୍ରମ କରାଯାଉଛେ। ଦେଖମା ଆମେ କେନ୍ ପ୍ରକାର ଭ୍ୟାକ୍ସିନେସନ୍ କରାଯାଉଛେ। ଏଇ ଜାଗାରେ ଆପଣମାନେ ଦେଖିପାରୁଥିବେ, ଏଇ ଜାଗାରେ ଯୁଡ଼େ ସେଣ୍ଟରର ଯୁଡ଼େ ସେ ଇଏ କରା ଯୁଡ଼େ ସେଣ୍ଟରର ଇନ ଭ୍ୟାକ୍ସିନେସନ୍ କରାଯାଉଛି। 1 ଆର୍ 2, ଦୁଇ ଜାଗାରେ ଭ୍ୟାକ୍ସିନେସନ୍ କରାଯାଉଛେ। ଦେଖିପାରୁଥିବେ ଆପଣ, ଟୀକାକରଣ କାର୍ଯ୍ୟକ୍ରମ ଚାଲୁ ରହିଛେ। ଆର୍ ଇନ ଭ୍ୟାକ୍ସିନେସନ୍ ନେଲା ପରେ ଆପଣମାନଙ୍କୁ ଦେଖାମୁ ଆମେ, ଏ ଜାଗାରେ ଗୋଟେ ଅବଜରଭେସନ୍ ରୁମ୍ କରାଯାଇଛେ। ଯେନ୍ମାନେ ଭ୍ୟାକ୍ସିନେଟ୍ ହେଇକରି ଆସୁଛନ୍, ଏମାନେ ଏଇ ଅବଜରଭେସନ୍ ରୁମ୍ରେ ଆସିକରି ଅପେକ୍ଷା କରୁଛନ୍। କିଛି ଜଣ ଅଛନ୍ ଆମର ସାଙ୍ଗେ ଯେନ୍ମାନେ ଟୀକା ନେଇ ସାରିଛନ୍, ଅବଜରଭେସନ୍ରେ ଅଛନ୍। ମ୍ୟାଡ଼ାମ୍, କେନୁ ଆପଣଙ୍କର ଘରଟା କେନୁ?
ଆମରଟା ଲ କଲେଜ ରୋଡ଼। ରଞ୍ଜୁ ଭୋଇ।
ଆଚ୍ଛା, ଆଜି ଯେନ୍ ଅନଲାଇନ୍ ପଦକ୍ଷେପଟେ ନିଆଯାଇଛେ, ଯେହେତୁ ଆମର ଇନ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯେନ୍ ପ୍ରକାରରେ କରୋନାର ଦ୍ୱିତୀୟ ଲହରରେ ଦେବାର କଥା, ସେ ପ୍ରକାରର ବ୍ୟବସ୍ଥା ଆମକୁ ଦେଖବାର୍ ଲାଗି ନାଇଁ ମିଲବାର୍। କିନ୍ତୁ ଏଇଟା ଗୋଟେ ପ୍ରୟାସ କରାଯାଇଛେ କି ଭ୍ୟାକ୍ସିନେସନ୍ ଯଦି ସମସ୍ତଙ୍କୁ ଜଲ୍ଦିରୁ ଜଲ୍ଦି ପହଞ୍ଚାଯାଏ, ତ ସେଟା ସମସ୍ତେ କ୍ୟୁର ରହିପାରିବେ, ନିଜର ଘରେ ସୁରକ୍ଷିତ ରହିପାରିବେ। ସେଟାକେ ନେଇକରି ରାଜ୍ୟ ସରକାର ଏଇଟା 18 ବର୍ଷରୁ ଉପର 44 ବର୍ଷ ଭିତରେ ଏଇ ପ୍ରୟାସଟା କରାଯାଇଛି। କାଣା କହିବେ?
ସରକାର ଠିକ୍ ପ୍ରୟାସଟା କରିଛେ ଏ ଜାଗାନ। ଆଉ ଭ୍ୟାକ୍ସିନେସନ୍ ଯେତ୍କି ଜଲ୍ଦି ଲୋକ ନେଇପାରିବେ ସେତ୍କି ଭଲ ହେବା ବାକି।
ଆଜି ଆଉ ଜଣେ ଆମର ସାଙ୍ଗେ ମ୍ୟାଡ଼ାମ୍ ଅଛନ୍, ଟିକେ ନାଁ ଟିକେ କହିବେ।
ଦୀପ୍ତିରେଖା ପଣ୍ଡା।
ଇଏ ଆପଣ ଯେନ୍ ଭ୍ୟାକ୍ସିନେସନ୍ ନେଲା ପରେ କେନ୍ସି ପ୍ରକାରର ଆପଣଙ୍କୁ ରିଆକ୍ସନ୍, କେନ୍ସି ପ୍ରକାର ମାନସିକ ଚାପ କିଛି ଲାଗୁଛି କି?
ନାଇଁ, କିଛି ନାଇଁ ଲାଗବା।
କେନ୍ସି ପ୍ରକାରର ଆମର ସାଙ୍ଗେ ଆଉ ଜଣେ ଅଛନ୍, ୟୁଥ୍ ଜଣେ ଅଛନ୍, ତାଙ୍କରନୁ ବୁଝମା।
ନାଇଁ।
ଟିକେ ନା କହିବେ।
ସ୍ୱସ୍ତି ମିଶ୍ର।
କେନୁ ଆସିଲେ?
ମୁଇଁ ନୀଲେଶ୍ୱର।
ଆଚ୍ଛା, ଇଏ ଆପଣ ଭ୍ୟାକ୍ସିନେସନ୍ ନେଲା ପରେ କେନ୍ସି ପ୍ରକାରର ଆପଣଙ୍କୁ କିଛି ଲାଗୁଛେ କି?
ନାଇଁ, କିଛି ନାଇଁ ଲାଗବା।
କିଛି ଅଡ୍ ଫିଲ୍ ଲାଗୁଛେ?
ନାଇଁ, କିଛି ନାଇଁ।
ଆଉ ଜଣେ ଆମର ସାଙ୍ଗେ ଭାଇ ଅଛନ୍, ତାଙ୍କରନୁ ବୁଝମା। ଟିକେ ନା କହିବେ।
ମାନସ ଦାସ।
କେନ ଘରଟା?
ନୀଲେଶ୍ୱର।
ଆଚ୍ଛା, ଆପଣ ଇନ ସ୍ଲଟ୍ ବୁକିଂ କରିଥିଲେ, ଆସିଛନ୍। ବୁକିଂ ଭ୍ୟାକ୍ସିନେସନ୍ ନେଲା ପରେ କେନ୍ସି ପ୍ରକାରର ଆପଣଙ୍କୁ ଅଡ୍ ଫିଲ୍ ଲାଗୁଛି କି?
ନାଇଁ, କିଛି ନାଇଁ ଲାଗବାର।
କାଣା କହିବେ, ଏଇ ପ୍ରକାରର ଗୋଟେ ପ୍ରୟାସ କରାଯାଇଛି ସରକାର?
ସମସ୍ତେ ଯେନ୍ ମାନେ ବି ଯୋଗ୍ୟ ହନ୍ ଆସିକରି ଭ୍ୟାକ୍ସିନ୍ ନେଇଯାଉନ୍। Vaccine can only save us.
ଆପଣ ଦେଖୁଥିଲେ, ଇନ ଆଉ କିଛି ଭାଇ ଅଛନ୍, ପ୍ରତିକ୍ରିୟା ଦେବେ, ତାଙ୍କରନୁ ପ୍ରତିକ୍ରିୟା ନେବା ଆମେ। ଗୋଟେ ଜିନିଷ, ଆପଣମାନେ ଆଜି ଭ୍ୟାକ୍ସିନେସନ୍ ନେଇଛନ୍ ନା ଟିକେ କହିବେ।
ଦୀପକ ରଞ୍ଜନ ସାହୁ।
କେନ୍ ଘରଟା କେନ୍?
ଇଏ ଆମର ଏଇ ପଛଆଡ଼େ ସାର ଫ୍ୟାକ୍ଟ୍ରି ପାଖେ ଅଛି ବରଗଡ଼। ହଁ।
ଆପଣ ଆଜି ଭ୍ୟାକ୍ସିନେସନ୍ ନେଲା ପରେ କେନ୍ସି ପ୍ରକାର ଆପଣଙ୍କୁ ଅଡ୍ ଫିଲ୍ ଲାଗୁଛେ, କେନ୍ସି ପ୍ରକାର ଇଏ
ନାଇଁ, ଅଡ୍ ଫିଲ୍ କିଛି ନାଇଁ, ଭଲ ଲାଗୁଛି, ମାନେ କିଛି ପ୍ରୋବ୍ଲେମ୍ ନାହିଁ।
ପ୍ରୟାସ? ପ୍ରଶାସନର ଗୋଟେ ପ୍ରୟାସ ରହିଛେ କି ହସ୍ପିଟାଲ ମାନକେ କିଛିଟା ସେଣ୍ଟରରେ ତ କରାଯାଏ, ତାହାକେ ଆଉ ବ୍ରଡ୍ କରବାର୍ ଲାଗି, ଭିଡ଼ ନାଇଁ ହଉ, ଜନଗହଳି ନାଇଁ ହଉ ବୋଲିକରି ସେ ସ୍କୁଲ ମାନକେ ଏଇଟା କରାଯାଏ। ଇ ପ୍ରକାରର ପ୍ରୟାସ କେ କାଣା କରିବେ?
ବହୁତ ବଢ଼ିଆ ପ୍ରୟାସ। ବାହାରେ ଦେଖିବାକୁ ମିଳୁଛି, କିନ୍ତୁ ବଢ଼ିଆ ଲୋକ ଶୃଙ୍ଖଳିତ ଭାବରେ ଆସିକି ଲାଇନ୍ରେ ଠିଆ ହେଉଛନ୍ ଆଉ ଇଏ କରୁଛନ୍। ତ ଯାହାହେଲେ ବି ନିଶ୍ଚିତ ଗୋଟେ ଭଲ ପ୍ରୟାସ। ବଟ୍ ଗୋଟେ କଥା, କାଲି ଯେତେବେଳେ ରେଜିଷ୍ଟ୍ରେସନ୍ ହେଉଥିଲା ସେତେବେଳେ କାଣା ହେଉଥିଲା କି ଏକଦମ ସ୍ଲଟ୍ ମାନେ ବହୁତ ଜଲ୍ଦି ଜଲ୍ଦି ବୁକ୍ ହେଇଯାଉଥିଲା। ତ ଯଦି ସଂଖ୍ୟାଟା ଯଦି ବଢ଼ି ପାରତା ଜହ ବୋଲେ ଗାଁ ଲୋକମାନେ ଏନ୍ତେ ତାଙ୍କର ମାନେ ନେଟୱାର୍କର ପ୍ରୋବ୍ଲେମ୍ ଥିବା, ତ ସେମାନେ ଏମିତି ଟିକେ ପାଇବାର ଅସୁବିଧା ହେଉଥିବା, ତ ସେମାନଙ୍କୁ ବି ସୁବିଧା ହେଇପାରତା ସେସବୁ ଜିନିଷ, ମାନେ ଟିକେ ଯଦି ସଂଖ୍ୟାଟା ଜହ ହେଇପାରତା ବୋଲେ ସେଇ ଜିନିଷଟା ଟିକେ ଧ୍ୟାନ ଦେଇପାରତେ ବୋଲେ ଭଲ ହେତା।
କେତେ ଜଣ ଆପଣଙ୍କର ଘରୁ କେତେ ଜଣ ବୁକିଂ କରିପାରିଲେ?
5 ଜଣ ବୁକିଂ କରିପାରିଲୁ ଆମେ।
ସାଙ୍ଗେ କିଏ ଅଛନ୍?
ମୋର ୱାଇଫ୍।
ଟିକେ ନାଁ କହିଲେ।
ସୌମ୍ୟା ସାହୁ।
ଆପଣ ଭ୍ୟାକ୍ସିନେସନ୍ ନେଲା ପରେ କେନ୍ସି ପ୍ରକାରର ଆପଣଙ୍କୁ ଅଡ୍ ଫିଲ୍ କିଛି ଲାଗୁଛି?
ନାଇଁ, अब ତକ କିଛି ନା।
କାଣା କହିବେ, ଭ୍ୟାକ୍ସିନେସନ୍ ନେଲା ପରେ ଆପଣଙ୍କୁ କାଣା ଫିଲ୍, ମାନସିକ ଗୋଟେ କେନ୍ତା ଫିଲ୍ ଲାଗୁଛି?
ଗୋଟେ ଆଡ଼ୁ ସାଟିସ୍ଫାଏ ଲାଗୁଛି କି ଆଟଲିଷ୍ଟ ଫର୍ଷ୍ଟ ଡୋଜ୍ ମିଳିଗଲା, ଟିକେ ଆମେ ସିକ୍ୟୋର ଅଛୁ ଏବେ ତ।
କିନ୍ତୁ ଆଜି ବତାବାର୍କେ ଚାହିଁବି, ଫାର୍ଷ୍ଟ ଡୋଜ୍ ନେଲା ପରେ ବି କେନ୍ସି ପ୍ରକାରର ସିକ୍ୟୁରନେସ୍ ନାଇଁ ଆସେ। ଆମକୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରବାର୍ ପଡ଼ବା, ମାସ୍କ ପିନ୍ଧବାର୍ ପଡ଼ବା। ସେକେଣ୍ଡ ଡୋଜ୍ ବାକି ଅଛେ, ଇହାଦେ ସମସ୍ତଙ୍କୁ ଆୱେର୍ ହେଇକରି ରହିବାର୍ ପଡ଼ବା। ଆର୍ ତାର୍ ସାଙ୍ଗେ ମୁଇଁ କହିମି ମ୍ୟାଡ଼ାମ୍କେ ଯେ ହସ୍ପିଟାଲରେ ଯେତେବେଲେ ଯାଇଥିତେ ବେଲେ ଭିଡ଼, ଗୋଟେ ଜନଗହଳି ଜାଗାରେ, ହସ୍ପିଟାଲ ଜାଗାରେ ଲୋକ ଯିବାର୍ ଲାଗି ଡରୁଛନ୍, ସେ ଜାଗାରେ ସଂକ୍ରମଣ ବେଶୀ ଅଛି ବୋଲିକରି। ଇ ପ୍ରୟାସଟା କେନ୍ତା ଲାଗୁଛି?
ଏଇଟା ବହୁତ ଭଲ ଲାଗିଲା। ଏତେ ବେଶୀ ବହୁତ ରିସ୍କି ନାଇଁନ, ବହୁତ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ବି ରହୁଛନ୍ ଲୋକମାନେ ଆଉ କମ୍ ବେଶୀ ଲୋକ ବି ନାଇଁନ, ତ ଏଇଟା ଯାହାହେଲେ ବି ସିକ୍ୟୋର ହସ୍ପିଟାଲରୁ।
ନିଶ୍ଚିତ ଆକାରରେ ପ୍ରଶାସନର ଇ ପ୍ରୟାସ ଯେନ୍ ହସ୍ପିଟାଲରେ ସୀମିତ ନା ରଖିକରି ବିଭିନ୍ନ ସ୍କୁଲ ମାନକେ କରାଯାଇଛେ, ଇ ପ୍ରୟାସଟାକେ ଲୋକେ ପ୍ରଶଂସା କରୁଛନ୍। ଆମର ସାଙ୍ଗେ ଆଉ ଜଣେ ଭାଇ ଅଛନ୍ ଯେ ଭ୍ୟାକ୍ସିନ୍ ନେବାର୍ ଲାଗି ଆସିଥିଲେ, ତାଙ୍କରନୁ ବୁଝମା କି କେନ୍ତା ହିସାବେ ସେ ବୁକିଂ କରିଥିଲେ, କେନ୍ତା ହିସାବେ ଆସିକି ନେଉଛନ୍ ଆର୍ ଇ ପରିବେଶଟା କେନ୍ତା ଲାଗୁଛେ ବୋଲେ ଟିକେ ପରିଚୟ ଦେବେ।
ମୁଁ ପ୍ରଶାନ୍ତ ମହାପାତ୍ର, ବରଗଡ଼ ଦୀନବନ୍ଧୁ ନଗର।
ଆପଣ ଭ୍ୟାକ୍ସିନ୍ ନେଇଛନ୍, ପହିଲା ଡୋଜ୍ ନେଇଛନ୍, କାଣା କହିବେ?
ଏଇଟା ଯେନ୍ ସରକାରଙ୍କ ଦ୍ୱାରା ଏ ବ୍ୟବସ୍ଥା କରାଗଲା, ହସ୍ପିଟାଲ ବାହାରେ ଆଉ ଗୋଟେ ଜାଗାରେ ସ୍କୁଲରେ କରାଗଲା, ଲୋକଙ୍କ ପାଇଁ ବହୁତ ସୁବିଧା ହେଲା ଆଉ ଲୋକ ଶାନ୍ତି ଶୃଙ୍ଖଳା ହିସାବରେ ଭ୍ୟାକ୍ସିନ୍ ନେଇପାରୁଛନ୍ତି।
ଗୋଟେ ଜାଗାରେ ଯେନ୍ ହସ୍ପିଟାଲରେ ଭ୍ୟାକ୍ସିନେସନ୍ ହଉଥିଲା, ସେଟାକେ ବ୍ରୋଡ୍ କରିଦିଆଯାଇଛେ, ବିଭିନ୍ନ ସ୍କୁଲ ମାନକେ ଏଇଟା ପ୍ରୟାସ କରାଯାଉଛେ କି ଭିଡ଼ ନା ହଉ। ଇ ପ୍ରୟାସକେ ପ୍ରଶାସନ କାଣା କହିବେ?
ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଥିପାଇଁ ହେଉଛି ପ୍ରଶାସନକୁ ବହୁତ ଧନ୍ୟବାଦ, ବରଗଡ଼ ପ୍ରଶାସନକୁ, ଯାହାଦ୍ୱାରା ଲୋକଙ୍କ ଭିଡ଼ କମେଇକି ଶାନ୍ତି ଶୃଙ୍ଖଳା ହିସାବରେ ଭ୍ୟାକ୍ସିନ୍ ନେଇପାରୁଛନ୍ତି। ସେଥିପାଇଁ ଆମେ ପ୍ରଶାସନକୁ ଆମ ତରଫରୁ ବହୁତ ବହୁତ ଧନ୍ୟବାଦ।
ମ୍ୟାଡ଼ାମ୍ ଅଛନ୍, ସେ ଭ୍ୟାକ୍ସିନ୍ ନେଇ ସାରିଲେନ, ତାଙ୍କରନୁ ବୁଝମା କେନ୍ତା ତାଙ୍କର ଅନୁଭୂତିଟା ରହିଲା। ଟିକେ ନାଁ ଟିକେ କହିଦେବେ।
ଗାୟତ୍ରୀ ବେହେରା।
କେନ ଘରଟା କେନ?
ଭଟଲି ଛକ।
ଆପଣ ଆଜି ଭ୍ୟାକ୍ସିନ୍ ନେଇଛନ୍, ଭ୍ୟାକ୍ସିନ୍ ନେଲା ପରେ କେନ୍ସି ପ୍ରକାର ଅଡ୍ ଫିଲ୍ ଲାଗୁଛେ, ମାନସିକ ଚାପ କିଛି ଅଛି?
ନାଇଁ, କିଛି ନାହିଁ, ବେଟର୍ ଲାଗୁଛି, ଭଲ ଅଛି। ସିଷ୍ଟମେଟିକ୍ ଏଠି ଭଲ ସିଷ୍ଟମ୍ରେ ଚାଲିଛି ସବୁ। ଗ୍ୟାପ୍ରେ ବି ଗ୍ୟାପ୍ ମେଣ୍ଟେନ୍ କରୁଛନ୍, ଭଲ ଲାଗୁଛି।
ସରକାରର ଯେନ୍ ପ୍ରୟାସ ପ୍ରଶାସନର ଅଛି କି ହସ୍ପିଟାଲରେ ସୀମିତ ନା ରଖିକରି ତାକେ ମାନେ ସ୍କୁଲ, ନିଜ ନିଜର ଏରିଆରେ ସ୍କୁଲ ମାନକେ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ ରଖିଛନ୍, ଇଟାକେ କେନ୍ତା ଦେଖୁଛନ୍?
ଏଇଟା ବହୁତ ବଢ଼ିଆ ସିଷ୍ଟମ୍ କଲେ, କାରଣ ହସ୍ପିଟାଲରେ ମ୍ୟାକ୍ସିମମ୍ ପେସେଣ୍ଟ ସବୁ ଆସୁଛନ୍। ଦେନ୍ ଏଠି ହେଲେ ବେଟର୍, ପେସେଣ୍ଟ ନାହିଁ, ଆରାମସେ ସମସ୍ତେ ନେଇପାରିବେ ଭ୍ୟାକ୍ସିନ୍। ତ ଭଲ ସିଷ୍ଟମ୍ ଅଛି।
ହସ୍ପିଟାଲରୁ ବେଶୀ ସୁରକ୍ଷିତ ଲାଗୁଛି?
ଆଜ୍ଞା।
ଆମେ ଇ ଆମର ଭ୍ୟାକ୍ସିନେସନ୍ ସେଣ୍ଟରରେ ଯିଏ ଇନଚାର୍ଜ ଅଛନ୍, ତାଙ୍କର ସାଙ୍ଗେ ଯାଇକରି ବୁଝମା କେନ୍ ପ୍ରକାରର ଆଉ କାଣା ଇମାନେ ବ୍ୟବସ୍ଥା କରିଛନ୍ ବୋଲି। ଆମର ସାଙ୍ଗେ ଇହାଦେ ଅଛନ୍ ଇ ଭ୍ୟାକ୍ସିନେସନ୍ ସେଣ୍ଟରର ଇନଚାର୍ଜ ସୋହନ କର ବାବୁ, ତାଙ୍କର ବୁଝମା କେନ୍ ପ୍ରକାରର ବ୍ୟବସ୍ଥା କରାଯାଇଛେ। ଟିକେ ଆପଣଙ୍କ ପରିଚୟ ଦେଇଦେବେ ଆଜ୍ଞା।
ଆଜ୍ଞା ନମସ୍କାର, ମୋର ନାଁ ଶୋଭନ କୁମାର କର। କୋଭିଡ଼ ଭ୍ୟାକ୍ସିନେସନ୍ ସେଣ୍ଟର ଆମର ରାଣା ପ୍ରତାପ ସ୍କୁଲର ମୁଇଁ ଇନଚାର୍ଜ ହିସାବରେ ଅଛେ। ତ ବର୍ତ୍ତମାନ ଆପଣ ଯେନ୍ତା ଜାଣିଛନ୍, ଆଜି 25 ମେ 2021, ଆଜି ଆମର 18ରୁ 44 ବର୍ଷର ପ୍ରଥମ ଡୋଜ୍ଟା ଆଜିଠୁ ଆରମ୍ଭ ହେଉଛି। ଯେନ୍ମାନେ ଅଲରେଡ଼ି ଅନଲାଇନ୍ରେ ଏଣ୍ଟ୍ରି କରିସାରିଛନ୍, ସେମାନଙ୍କର ବର୍ତ୍ତମାନ ଲାଇନ୍ରେ ଲାଗିଛନ୍, ଦେଖିପାରୁଥିବେ। ଟାଇମ୍ ସ୍ଲଟ୍ ହିସାବରେ ଆମେ ବେନିଫିସିଆରୀଙ୍କୁ ଭିତରକେ ଛାଡ଼ୁଛୁ। ଆମର ଭ୍ୟାକ୍ସିନେସନ୍ ରୁମ୍ରେ ଦୁଇଟା ଭ୍ୟାକ୍ସିନେଟର ଅଛନ୍, ଭ୍ୟାକ୍ସିନେଟର 1 ଆଣ୍ଡ 2। ତାର ବାହାରେ ଆମର ୱେଟିଂ ସ୍ପେସ୍ ମଧ୍ୟ ରହିଛେ। ଯେନ୍ମାନେ ଭ୍ୟାକ୍ସିନ୍ ନେବାର୍ ଲାଗି ଆସିଛନ୍, ତାଙ୍କୁ ପହଲା ୱେଟିଂ ରୁମ୍ରେ ରଖେଇକିରି ତାପରେ ଆମେ ତାଙ୍କୁ ଭ୍ୟାକ୍ସିନେସନ୍ କରାଉଛୁ। ଭ୍ୟାକ୍ସିନେସନ୍ ହେଲା ପରେ ଆମର ପାଖରେ ଗୋଟେ ଅବଜରଭେସନ୍ ରୁମ୍, ଯେନ କି ଟୀକା ନେଇ ସାରିଲା ପରେ ତାଙ୍କର ଫିଜିକାଲ୍ ଆପିୟରାନ୍ସ, ମାନେ ତାଙ୍କର ହେଲ୍ଥ ବ୍ୟବସ୍ଥାକେ ଅବଜର୍ଭ କରମୁ। ସେମାନେ ସେ ଜାଗାରେ ୱେଟିଂ କରିବେ।
କେତେ ମିନିଟ୍ ସେନ ବସବା ଲାଗି ଆପଣଙ୍କୁ?
It is 30 minute. ଅଧା ଘଣ୍ଟା ସେମାନେ ୱେଟ୍ କଲା ପରେ ସେମାନେ ଯାଇପାରିବେ। ତ ଯେନ୍ତାକି ଆପଣ ଜାଣିଛନ୍, ତ ବହୁତ ଦିନରୁ ମାନେ ବରଗଡ଼ବାସୀ ଆମର ଅପେକ୍ଷା କରିଥିଲେ ଏଇ 18ରୁ 44ର ଡୋଜ୍ ଲାଗି। ତ ସେଥିର୍ଲାଗି ଆଜି ପହଲା ଯେହେତୁ ହେଇଛେ, ଟିକେ ମାନେ କ୍ରାଉଡ଼ ବେଶୀ ହେଇଯାଇଛନ୍। ଯେହେତୁ ଆଜି ପ୍ରଥମ ଦିନ, ସମସ୍ତେ ଟିକେ ମାନେ ଜାଣିନଥାଇ ଏ ବାବଦରେ, ଟିକେ ମ୍ୟାନେଜମେଣ୍ଟ ଟିକେ ଇଆଡ଼େ ସିଆଡ଼େ ହେଇଛେ।
କିନ୍ତୁ ପରବର୍ତ୍ତୀ ସମୟରେ ଆସନ୍ତାକାଲିଠୁ ଆମେ ଯେନ୍ ସବୁ ଲେକ୍ୟୁନା ଆଜି ତାମାନେ ଫିଲ୍ କରିଛୁ, ସେ ଜିନିଷଟାକେ ଆମେ କାଲି ସୁଧରେଇ ଦେଇକିରି ସୁରୁଖୁରୁରେ କେମିତି ଚାଲବା ଯେ ଆମେ ତାର ବ୍ୟବସ୍ଥା କରମୁ।
ଟୀକା ବ୍ୟବସ୍ଥା କଲା, ଟୀକାକରଣ ହେଲା ପରେ ଯେତେବେଳେ ଅବଜରଭେସନ ରୁମ୍କେ ଯାଉଛନ୍, ସେ ଜାଗାରେ କେନ୍ସି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ଯଦି ହେଲା, କେନ୍ସି ପ୍ରକାର ସୁବିଧା କରାଯାଇଛି?
ସାର୍, ସେନ୍ ପାର୍ଶ୍ୱ ପ୍ରତିକ୍ରିୟା ଯଦି କିଛି ହେଲେ AEFI kit ଯେନ୍ଟା ବି ଆମର ତାମାନେ କିଛି ମାନେ ଅସୁବିଧା ହେଲା, ତ ଆମର ଯେନ୍ ANM ଦିଦି ମାନେ ଭ୍ୟାକ୍ସିନେଟର ଅଛନ୍, ତାଙ୍କର ପାଖେ AEFI kit ଅଛି, ଏମର୍ଜେନ୍ସି କିଟ୍, ଯେନ୍ଥିରେ କି ଆମର ଯେନ୍ ଯେନ୍ ମେଡ଼ିସିନ କିମ୍ବା ଇଞ୍ଜେକ୍ସନ୍ ଦରକାର ସେସବୁ ଉପଲବ୍ଧ ଅଛି। ଯଦି ତାର ବାହାରେ ଅନ୍ୟ କିଛି ଯଦି ଏକ୍ସେପସନାଲ ଦେଖାଗଲା, ତ ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବି ପାଖେ ଅଛି, ଆମର ପାଖେ ଆମ୍ବୁଲାନ୍ସ ଡ୍ରାଇଭର ନମ୍ବର ମଧ୍ୟ ଅଛି। ଆମେ ତାହାକେ ଆମ୍ବୁଲାନ୍ସରେ ବ୍ୟବସ୍ଥା କରିକରି ଆମେ ନିକଟସ୍ଥ ଯେନ୍ଟା ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ଆମେ ସେନ୍କେ ପଠାମୁ। ଅଲରେଡ଼ି ସେଥିର୍ଲାଗି ବୋଲି ଡକ୍ଟର ବି ଆମର ରେଡ଼ି ଅଛନ୍। ତ ଏପର୍ଯ୍ୟନ୍ତ ଆମର ବରଗଡ଼ ଜିଲ୍ଲାରେ ଯେହେତୁ ବିଶେଷ ସେମିତି ଦେଖାଯାଇନି, ତ ଆମେ ମାନେ ଗୋଟେ ଗୁଡ୍ ଫେଥରେ ନେଇକି ଷ୍ଟାର୍ଟ କରିଛୁ। କାହାରି କିଛି ଅସୁବିଧା ନାଇଁ ହୁଏ ବୋଲି ଆମର ଆଶା।
ନିଶ୍ଚିତ ଆକାରରେ। ଆର୍ ଯେନ୍ ଭ୍ୟାକ୍ସିନେସନ୍ ସେଣ୍ଟର ଇନ କରାଯାଇଛେ, ଇ ଭ୍ୟାକ୍ସିନେସନ୍ ସେଣ୍ଟରରେ ପର ଡେ କେତେ ଲୋକକୁ ଆପଣମାନେ ଭ୍ୟାକ୍ସିନେଟ୍ କରିପାରିବେ?
ବର୍ତ୍ତମାନ ଏବେ ରାଣା ପ୍ରତାପ ସ୍କୁଲ ଭ୍ୟାକ୍ସିନେସନ୍ ସେଣ୍ଟର ଲାଗି ଆଜିକାର ଦିନରେ ଆମେ ଯୁଡ଼େ CVC 1, CVC 2, 250 250, 500। ତ ଆଜି 25 ତାରିଖରେ 500 500 ଜଣ ଟୀକା ନେବେ। ସେନ୍ତା ଆସନ୍ତାକାଲି ମଧ୍ୟ ଯେତେ ଦିନ ଯାଏଁ ଏନୁ ଆମର ସେସନ୍ ଚାଲିଥିବା, 500 500 ଜଣ ଏନୁ ଟୀକା ନେବେ।
ସ୍ପଷ୍ଟ ହିସାବେ ଇନଚାର୍ଜ ଯିଏ ଅଛନ୍ ଇନ ଶୋଭନ କର ବାବୁ, ତାଙ୍କର କହିବାର ଅଛେ କି ଆଜି ପହଲା ଦିନ ଅଛେ ଆର୍ ପହଲା ଦିନରେ ଟିକେ କ୍ରାଉଡ୍ ରହିଛେ, ଲୋକେ ଟିକେ ବୁଝି ନାଇଁ ପାରବାର୍। ଟାଇମ୍ ସ୍ଲଟ୍ କରାଯାଇଛେ, ସେ ସ୍ଲଟ୍ ହିସାବରେ ଯେତେବେଳେ ଲୋକେ ବୁଝିପାରିବେ ବେଲେ ଆଗାମୀ ଦିନରେ ସୁରୁଖୁରୁରେ ଭ୍ୟାକ୍ସିନେସନ୍ କାର୍ଯ୍ୟକ୍ରମ ଚଲିପାରବା। ଇନ ଆମେ ଦେଖୁଛୁ କି ଗୋଟେ ଭ୍ୟାକ୍ସିନେସନ୍ ରୁମ୍ କରାଯାଇଛେ, ସେ ରୁମ୍ ସାଙ୍ଗେ ଆଗରୁ ୱେଟିଂ ରୁମ୍ ଆର୍ ତାପରେ ଅବଜରଭେସନ୍ ରୁମ୍ କରାଯାଇଛେ। ସେଠି ଲୋକେ ଭ୍ୟାକ୍ସିନେଟ୍ ହେଲା ପରେ ସେନ ଯାଇକରି ଅଧା ଘଣ୍ଟା ଅବଜରଭେସନରେ ରହୁଛନ୍, କେନ୍ସି ପାର୍ଶ୍ୱ ପ୍ରତିକ୍ରିୟା ଆସୁଛେ କି ନା ଆସୁଛେ ଦେଖିକରି ତାଙ୍କୁ ଅଧା ଘଣ୍ଟା ପରେ। ଯେନ୍ ପ୍ରକାରରେ ଭ୍ୟାକ୍ସିନେସନର ସୁବିଧା କରାଯାଇଛେ, ସେଇ ଜାଗାରେ ପୁଲିସ ପ୍ରଶାସନର ବି ଗୋଟେ ଚ୍ୟାଲେଞ୍ଜ ରହିଛେ କି ଇ ବ୍ୟବସ୍ଥାକେ କେନ୍ତା ହିସାବରେ ଶୃଙ୍ଖଳିତ ହିସାବରେ ଭ୍ୟାକ୍ସିନେଟ୍ ହେଇପାରବା। ଲୋକଙ୍କର ଭିଡ଼ ଦେଖବାର୍କେ ମିଲୁଛେ। ଆମର ସାଙ୍ଗେ ଇହାଦେ ଦୀପକ ବାବୁ ଅଛନ୍, ତାଙ୍କରନୁ ବୁଝମା କେନ୍ ପ୍ରକାରର ଆଜ୍ଞା ବ୍ୟବସ୍ଥା କରିଛନ୍ ଇ ପ୍ରକାରର ବ୍ୟବସ୍ଥାକେ ଶୃଙ୍ଖଳିତ ହିସାବରେ କରବାର୍ ଲାଗି। କାଣା କହିବେ ଆଜ୍ଞା, ଯେନ୍ ପ୍ରକାର ପ୍ରଶାସନର ଗୋଟେ ବ୍ୟବସ୍ଥା କରାଯାଇଛେ କି ହସ୍ପିଟାଲ ମାନକେ ସୀମିତ ନାଇଁ କରି କରି ଇଟାକେ ବିଭିନ୍ନ ସ୍କୁଲରେ ବି ଦିଆଯାଇଛେ ଲୋକଙ୍କର ଭିଡ଼ କମବା ବୋଲିକରି, ଆର୍ ଫେର୍ ବି ଆମକୁ ଦେଖବାର୍ ମିଲୁଛେ କିଛି ଲୋକଟା ନାଇଁ ବୁଝବାର୍, ସେ କାଣା ହିସାବରେ ଆପଣ?
ଦେଖନ୍ତୁ, ଆଜି ଆମର ବରଗଡ଼ ଟାଉନରେ ଯେଉଁ ମ୍ୟୁନିସିପାଲିଟିରେ ଯେଉଁ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ ହେଉଛି, ଆଜି ଆମର 12ଟା ସେଣ୍ଟର ଏବଂ କୋର୍ଟ ପାଇଁ ଗୋଟେ ଅଲଗା ଏବଂ ଷ୍ଟେଟ୍ ବ୍ୟାଙ୍କ ପାଇଁ ଗୋଟେ ଅଲଗା, 14ଟା ସେଣ୍ଟରରେ ଆମର ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ ହେଉଛି। ତ ଆମକୁ ମେଡ଼ିକାଲ ଷ୍ଟାଫ୍ ଇନଫର୍ମ କରିଥିଲେ ଯେ 8ଟାରୁ ଭ୍ୟାକ୍ସିନେସନ୍ ହେବ ଏବଂ ସେମାନଙ୍କର ଗୋଟାଏ ଗୋଟାଏ ପ୍ଲେସ୍ରେ ଦୁଇ ଦୁଇଟା ସେଣ୍ଟର ରହିଛି। ତ ଏଠି ଆମେ ଯେଉଁ ବର୍ତ୍ତମାନ ଅଛେ ରାଣା ପ୍ରତାପ ହାଇସ୍କୁଲରେ, ଏଠି ୟାଙ୍କର ଦୁଇଟା ଭ୍ୟାକ୍ସିନେସନ୍ ଟିମ୍ ଅଛି, ଦୁଇଟା ସେଣ୍ଟର ଅଛି। ତ ଏମାନଙ୍କର ପର୍ ଆୱାର ୟାଙ୍କର କାପାସିଟି ହେଉଛି, ଏମାନେ ଯେଉଁ ସ୍ଲଟ୍ ବୁକିଂ କରିଛନ୍ତି 40 40 80। ତ ବର୍ତ୍ତମାନ 9ଟାରୁ 10ଟା ପାଇଁ 80 ଲୋକ ୟା ଭିତରେ ଅଛନ୍ତି, ଯେଉଁମାନେ 9ଟାରୁ 10ଟା ଭିତରେ ଏମାନଙ୍କର ଭ୍ୟାକ୍ସିନେସନ୍ ହେବା। ଆମେ ଗେଟ୍ ପାଖରେ ଆମର ନେସେସରି ପୋଲିସ ପର୍ସନାଲ ଡେପ୍ଲୟ କରିଛୁ, ସେମାନେ ଚେକିଂ କରୁଛନ୍ତି ଟାଇମିଂଟା ଏବଂ ୟା ଭିତରେ ମଧ୍ୟ ଆମେ ପୋଲିସ ଦେଇଛୁ, ସେମାନେ ଆୱେର କରୁଛନ୍ତି ଯେ ଏମାନେ ସୋସିଆଲ ଡିଷ୍ଟାନ୍ସକୁ ମାନି ମାସ୍କ ପିନ୍ଧିକି ଛିଡ଼ା ହୁଅନ୍ତୁ ଏବଂ ଶୃଙ୍ଖଳିତ ଭାବରେ ତାଙ୍କର ଲାଇନରେ ଯାଇକରି ଟୀକା ନିଅନ୍ତୁ।
ସ୍ପଷ୍ଟ ହିସାବେ ଆମର ବରଗଡ଼ SDPOଙ୍କର କହିବାର ଅଛେ, ଯେନ୍ ଯେନ୍ ଟୀକାକରଣ ଲାଗି ବ୍ୟବସ୍ଥା କରାଯାଇଛି ପ୍ରଶାସନରୁ, ତାକୁ କେମିତି କରି ସୁବିଧାରେ ଶୃଙ୍ଖଳିତ ହିସାବରେ ଟୀକାକରଣ ପୁରା ହେବା ସେ ଉପରେ ସେ ଧ୍ୟାନ ଦେଇକରି ଇନ ପୁଲିସ ମୁତୟନ କରିଛନ୍। ଇ ପ୍ରକାରର ସବୁ ସେଣ୍ଟରରେ ପୁଲିସ ମୁତୟନ କରାଯାଇଛି ବୋଲିକରି ବରଗଡ଼ SDPO Deepak Gochhayat କହିଛନ୍। ବରଗଡ଼ ରାଣା ପ୍ରତାପ ଭ୍ୟାକ୍ସିନ୍ ସେଣ୍ଟରରୁ ନସୀମ, କୋଶଲ ଦର୍ଶନ।
ଆମେ ବରଗଡ଼ ସହରାଞ୍ଚଳର ରଙ୍ଗରପଡ଼ାର ଆଉ ଗୋଟେ ଟୀକାକରଣ ସେଣ୍ଟରକେ ପହଞ୍ଚିଥିଲୁ ଆର୍ ସେନ ଟୀକାକରଣ କେନ୍ ହିସାବେ ଚଲୁଛେ ଆର୍ କେନ୍ତା ବ୍ୟବସ୍ଥା କରାହେଇଛେ ସେଟା ବୁଝିଥିଲୁ।
ମୋ ନାଁ ମାନିନୀ ପାଢ଼ୀ। ମୁଇଁ ରଙ୍ଗରପଡ଼ା ଆମର୍ ଘର। ରଙ୍ଗରପଡ଼ା ସ୍କୁଲରେ ରେଜିଷ୍ଟର କରାହେଇଥିଲା। ମୁଇଁ ଆସିକିରି ଭ୍ୟାକ୍ସିନ୍ ନେଲି ଆଉ କିଛି ସାଇଡ଼୍ ଇଫେକ୍ଟ ଜଣା ନାଇଁ ପଡ଼ବାର୍ ମୋତେ। ହଁ, ଏଇଟା ବହୁତ ଭଲ୍ ହେଇଛେ, ଆମକୁ କୌଣସି ପ୍ରକାର ଅସୁବିଧା ନାଇଁ ହେବା। ଖାଲି ଆଜି ଫାର୍ଷ୍ଟ ଦିନ ବୋଲି ଟିକେ ବେଶୀ ଲାଇନ୍ ଲାଗ୍ବାର୍ ଲାଗି ପଡ଼ଲା, ହେଲେ କେନ୍ସି ଟାଇପ୍ର ଅସୁବିଧା ନାଇଁ ହେବାର୍। ଆମ ପାଖ ପାଖ ସ୍ଲଟ୍କେ ଆସିକିରି ଆମେ ଭ୍ୟାକ୍ସିନ୍ ନେଇ ପାରୁଛୁଁ, ସେଥିର୍ଲାଗି ଭଲ୍ ସୁବିଧା ହେଇଛେ ଏଇଟା।
ହଁ, ଭଲ୍ ସୁବିଧା ସହଯୋଗ କରୁଛନ୍। ଖାଲି ଭ୍ୟାକ୍ସିନ୍ ଦେବାର୍ ଲାଗି ଜଣେ ଅଛନ୍, ଆଉ ଜଣେ ଦେଲେ ଟିକେ ଭିଡ଼ ଟିକେ କମି ଯାଏତା।
ମୁଁ ଦେବାଶିଷ ମିଶ୍ର, ଏଠି ସେସନ୍ ଇନଚାର୍ଜ। ଆଉ ଦେଖନ୍ତୁ, ଆମର 18ରୁ 44 ଯାଏଁ ଭ୍ୟାକ୍ସିନେସନ୍ ହେଉଛି। ସବୁ ଯୁବବର୍ଗର ଲୋକମାନଙ୍କୁ ଟୀକାକରଣ କରାହେଉଛି। ଆଉ ସମସ୍ତଙ୍କର ମାନେ ଆମର ଏଠି ଡିସିପ୍ଲିନରେ ଚାଲିଛି। ସମସ୍ତେ ଏବେ ଯାଏଁ ଯେତେ ଜଣ ଭ୍ୟାକ୍ସିନ୍ ନେଇଛନ୍, ଆରାଉଣ୍ଡ 100 ଜଣ, ସମସ୍ତେ ପୁରା ଭଲସେ ଟୀକା ନେଇଛନ୍ ସମସ୍ତେ। ଆଉ ଆଫ୍ଟର ଭ୍ୟାକ୍ସିନେସନ୍ ବି ସେମାନେ ଅବଜରଭେସନ୍ ରୁମ୍ରେ ଅଧଘଣ୍ଟା ଯାଏଁ ରହୁଛନ୍। ଆଉ ସମସ୍ତେ ଭ୍ୟାକ୍ସିନ୍ ନେଲା ପରେ ଯାଇଛନ୍। କିଛି ଅସୁବିଧା ଏପର୍ଯ୍ୟନ୍ତ କିଛି ରିପୋର୍ଟ ନାହିଁ। ଆଜିର 250 ଜଣଙ୍କର ଆମର ଏନୁ ପ୍ରୋଗ୍ରାମ୍ ଅଛି। କାଲି ଫେର୍ ଆଉ 250 ଜଣଙ୍କର ଅଛି। ଏନୁ ୱେଟିଂ ଦେଖୁନ୍, ଯେନ୍ମାନେ ଆସିଲେ ଫାଷ୍ଟ ତାଙ୍କର ମାନେ ୱେଟିଂ ହଲ୍ ବ୍ୟବସ୍ଥା ଅଛେ, ଯେନୁ କି ଚେୟାର ଫେୟାର ବ୍ୟବସ୍ଥା କରିକି ସମସ୍ତଙ୍କ ଲାଗି ଇଏ କରାହେଇଛେ। ତାପରେ ଏନକେ ଆସିଲା ପରେ, ଭ୍ୟାକ୍ସିନ୍ ନେଲା ପରେ, ଭ୍ୟାକ୍ସିନ୍ ତ ଆମର ଜଣେ ହିଁ ଦଉଛନ୍, ଭ୍ୟାକ୍ସିନ୍ ନେଲା ପରେ ଆମେ ଆଉ ପୋଷ୍ଟ ଅବଜରଭେସନ୍ ରୁମ୍ ବି ରଖିଛୁ, ଯେନ୍ମାନେ କି ସେ ଜାଗାରେ ଅଧା ଘଣ୍ଟା ଯାକ ୱେଟ୍ କରିକିରି ଦେଖିବେ। ଯଦି କିଛି ତାଙ୍କର କିଛି ପାର୍ଶ୍ୱ ପ୍ରତିକ୍ରିୟା ଆସୁଛେ, ତାହେଲେ ଆମର ଲାଗି ସେଇଟା ମେଡ଼ିକାଲ ଟିମ୍ ବି ଅଛନ୍, ଯେନ୍ଟାକି ମନିଟର କରିବେ ସାଙ୍ଗେ ସାଙ୍ଗେ।
ମୋର୍ ନାଁ ଅଂଶୁମାନ ମହାପାତ୍ର, ୱାର୍ଡ଼ ନମ୍ବର 13ରେ ମୋର୍ ଘର। ଭଲ୍ ପ୍ରୟାସ ଏଇଟା ସରକାରଙ୍କର। ଆଉ ଲୋକ୍ ହସ୍ପିଟାଲକେ ଯିବାର୍ ଲାଗି ଡରୁଥିଲେ, ଭାଇଲ୍ କୋଭିଡ଼ ହେଇଯିବା ଆଜ୍ଞା କହୁଥିଲେ ବୋଲେ ଅନ୍ୟାନ୍ୟ ଜାଗାମାନଙ୍କୁ, ସ୍କୁଲମାନଙ୍କୁ ସେଣ୍ଟର ଦେବାରଟା ଏଇଟା ଗୋଟେ ସରକାରର ଯାହାହେଲେ ବି ଗୋଟେ ପ୍ରଶଂସନୀୟ ପ୍ରୟାସ। ଆଉ ଏଇଟାକେ ମୁଇଁ ବହୁତ ହିସାବରେ ଅନୁମୋଦନ କରୁଛେଁ। ସ୍ଲଟ୍ ବୁକିଂରେ ଆସୁଛନ୍ ଠିକ୍ ଅଛି, କିନ୍ତୁ ଏଥି ଟିକେ ଗୋଟେ ଟେକ୍ନିକାଲ ଫଲ୍ଟ ଅଛି। ସମସ୍ତେ ପ୍ରିଫରେବୁଲ୍ ଟାଇମ୍ଟା 9ରୁ 10 ମାରିଛନ୍, ଯେନ୍ଥିରେ କି ବହୁତ ପ୍ରକାର ସ୍ଲଟ୍ ଅଛେ, 10ରୁ 11 ବି ଅଛେ, 11ରୁ 12 ବି ଅଛେ, 12ରୁ 1 ବି ଅଛେ। କିନ୍ତୁ 9ରୁ 10ଟା ସମସ୍ତେ ମାରି ଦେଇଛନ୍ ଆର୍ ସମସ୍ତେ ପଲେଇ ଆବାର୍ ଲାଗି ଏକା ସାଙ୍ଗେ ଏଡ଼କି ବଡ଼ ଲାଇନ୍ ହଉଛେ। ହେ ସ୍ଲଟ୍ଟା ଯଦି ଟିକେ ଭଲସେ ହିସାବରେ ଟେକ୍ନିକାଲି ଠିକ୍ କରାଯିବା, ଗୋଟେ ସ୍ଲଟ୍ରେ 25ଟା ୟା 25ଟା ହେବା କି ୟା 50ଟା ହେବା, ସେ ହିସାବରେ ଲୋକର ଭିଡ଼ ବି କମିଯିବା ଆଉ ଲୋକ ଆଉ ସୁବିଧାରେ ପାଇପାରିବେ।
ରାଜେଶ ପଟ୍ଟନାୟକ, ରଙ୍ଗଲପଡ଼ା, ବରଗଡ଼, ୱାର୍ଡ଼ ନମ୍ବର 13। ଏଇଟା ବହୁତ ଭଲ୍ ଷ୍ଟେପ୍ଟେ ସରକାରଙ୍କର ହେଲା, ଯେହେତୁ ଆମର୍ ପ୍ରତ୍ୟେକ ୱାର୍ଡ଼ରେ ଏଇଟାକେ ଡିଷ୍ଟ୍ରିବ୍ୟୁଟ୍ କରାଗଲା। ଆଉ କରାଯାଇଥିଲା ଭଲ ହେଇଥାନ୍ତା। ସ୍ଲଟ୍ ଦେଖୁଥିଲୁ ଆମେ, ସେ ବହୁତ ଗୁଡ଼ିଏ ଭିନ୍ନ ଭିନ୍ନ ଜାଗାରେ କରିଥିଲେ। ମେଡ଼ିକାଲକେ ଯାଇକି ସମସ୍ତେ ସଂକ୍ରମିତ ହେବା ବହୁତ ପସିବିଲିଟିଜ୍ ଥିଲା। ଆଉ ସବୁ ଲୋକମାନେ ସବୁ ପଡ଼ାରେ ଡିଭାଇଡ଼ ହେଇଗଲେ। ଏଇଟା ବହୁତ ଡିଷ୍ଟାନ୍ସ ରଖିକିରି ବହୁତ ସ୍ମୁଥଲି ଅର୍ଗାନାଇଜ୍ ହେଇପାରୁଛି। ଏଇଟାକୁ ବହୁତ welcome କରାଯିବା ଏଟାକେ।
ମୋର୍ ନାଁ ନିହାରିକା ପଟ୍ଟନାୟକ। ମୁଇଁ ବରଗଡ଼ ଜିଲ୍ଲାର ଝିଅ। ମୋର୍ 18 ଏଜ୍ ଏଛେନ୍ ହେଲା। ଆମେ ଇଟା ଭ୍ୟାକ୍ସିନେସନ୍ ଗୋଟେ ବହୁତ ବଢ଼ିଆ ଷ୍ଟେପ୍, ଯେନ୍ଟାକି ସବକେ ନେବାର୍ କଥା। ଆଉ ଇଟା ଆମର୍ ୟୁଥ୍ ମାନଙ୍କର୍ ଲାଗି ଆକ୍ଚୁଆଲିରେ ବହୁତ ଭଲ୍ କାମ ଦେବା। ଆଉ ସବକେ ଭ୍ୟାକ୍ସିନେସନ୍ ନେବାର୍ କଥା, ଯେନ୍ଟାକି ବହୁତ ହି ଜରୁରୀ ହେଇଗଲାନ ଆଜକାଲିରେ। ଆଉ ସଭେ ନେଲେ ଏଇଟା ଭଲ୍। ଆଉ ଆମକୁ ସବକେ ପ୍ରେରିତ କରବାର୍ କଥା କି ଇଟା ସଭେ ନଉନ୍। ଆଉ ଆମେ ବହୁତ ଏକ୍ସାଇଟେଡ଼ ଅଛୁ ନେବାର୍ ଲାଗି। ଆଜି ମୁଇଁ ନଉଛେଁ। ଆଉ thank you.
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।